ଗହୀରମଥାରେ ଅଲିଭ ରିଡଲେ କଇଁଛମାନଙ୍କର ସମୂହ ଅଣ୍ଡାଦାନ ଆରମ୍ଭ ହୋଇଛି। ବିଶ୍ୱପ୍ରସିଦ୍ଧ ସାମୁଦ୍ରିକ ଅଭୟାରଣ୍ୟ ଗହୀରମଥାର ବେଳାଭୂମିରେ ବିରଳ ପ୍ରଜାତିର ଅଲିଭ ରିଡଲେ କଇଁଛମାନେ ଲକ୍ଷାଧିକ ସଂଖ୍ୟାରେ ସମୂହ ଅଣ୍ଡାଦାନ କରିଛନ୍ତି। ପାଣିପାଗ ଅନୁକୂଳ ଥିବାରୁ ଚଳିତ ବର୍ଷ 5/3/2025 ଦିନ 78,743 କଇଁଛ ଅଣ୍ଡାଦାନ କରିଥିବା ବେଳେ 6/3/2025 ତାରିଖ 1,14,002 କଇଁଛ ଅଣ୍ଡାଦାନ କରିଥିବାର ସୂଚନା ବନ ବିଭାଗ ପକ୍ଷରୁ ସୂଚନା ମିଳିଛି। ପଟ୍ଟାମୁଣ୍ଡାଇରୁ ଅଶୋକ ସାହୁ ଓ ବ୍ୟୁରୋ ଚିଫ୍ ହିମାଂଶୁ ମହାନ୍ତିଙ୍କ ରିପୋର୍ଟ, ତୋଫାନ ଏଣ୍ଟରଟେନମେଣ୍ଟ।